ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସ୍ଥାନ ଓଡ଼ିଶା ରାଜ୍ୟର ଭାତହାଣ୍ଡି ଭାବରେ ଜଣାଶୁଣା? Option A Bargarh, option B Ganjam, option C Balangir, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଡ଼। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜେଲ୍ ଭିତରେ ଗୋପବନ୍ଧୁ ଦାସ ପ୍ରସିଦ୍ଧ ଉପନ୍ୟାସ ବନ୍ଦୀର ଆତ୍ମକଥା ଲେଖିଥିଲେ? Option A Mandela, option B Rangoon, option C Andaman, option D Hazaribagh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଜାରିବାଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମୁଦାୟ କ୍ଷେତ୍ରର କେତେ ପ୍ରତିଶତ ଓଡ଼ିଶା? ଅପସନ୍ ଏ 2.43%, ଅପସନ୍ ବି 4.87%, ଅପସନ୍ ସି 7.43%, ଅପସନ୍ ଡି 1.93%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4.87%। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷରେ ପ୍ରଥମ ଓଡ଼ିଶା ଜଳସେଚନ ଆଇନ ପ୍ରଣୟନ କରାଯାଇଥିଲା? Option A 1947, option B 1950, option C 1959, option D 1966। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1959। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ସରକାରୀ ଗୋରୁ ପ୍ରଜନନ ଫାର୍ମ କେଉଁ ସ୍ଥାନରେ ଅବସ୍ଥିତ? Option A Damanjodi, option B Bhubaneswar, option C Sunabeda, option D Lakshmipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନାବେଡ଼ା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ ଦ୍ୱାରା ଡୁଡୁମା ଜଳପ୍ରପାତ ସୃଷ୍ଟି ହୋଇଛି? Option A Machkund, option B Surma, option C Rushikulya, option D Prachi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛକୁଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦୟଗିରି, ରତ୍ନଗିରି, ଲଳିତଗିରି ତ୍ରୟକୁ କ'ଣ କୁହାଯାଏ? ଅପସନ୍ ଏ ସୁବର୍ଣ୍ଣ ରାଜଧାନୀ, ଅପସନ୍ ବି ସୁବର୍ଣ୍ଣ ତ୍ରିରଙ୍ଗା, ଅପସନ୍ ସି ହୀରା ତ୍ରିରଙ୍ଗା, ଅପସନ୍ ଡି ସୁବର୍ଣ୍ଣ ଚତୁର୍ଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରା ତ୍ରିରଙ୍ଗା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନଗଦ ଫସଲ କ'ଣ? ଅପସନ୍ ଏ ଆଖୁ, ଅପସନ୍ ବି ଝୋଟ, ଅପସନ୍ ସି ଗହମ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝୋଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସ୍ୱାଧୀନତା ପରେ ତିଆରି ହୋଇଥିବା ପ୍ରଥମ ନଦୀ ଉପତ୍ୟକା ପ୍ରକଳ୍ପର ନାମ କ'ଣ? ଅପସନ୍ ଏ ହୀରାକୁଦ ପ୍ରକଳ୍ପ, ଅପସନ୍ ବି ଇନ୍ଦ୍ରାବତୀ ପ୍ରକଳ୍ପ, ଅପସନ୍ ସି ଋଷିକୁଲ୍ୟା ପ୍ରକଳ୍ପ, ଅପସନ୍ ଡି ବୈତରଣୀ ପ୍ରକଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୀରାକୁଦ ପ୍ରକଳ୍ପ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ 1936 ଫେବୃଆରୀ 26, ଅପସନ୍ ବି 1936 ଏପ୍ରିଲ 1, ଅପସନ୍ ସି 1936 ଜୁଲାଇ 3, ଅପସନ୍ ଡି 1936 ଅଗଷ୍ଟ 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936 ଏପ୍ରିଲ 1। Thanks for watching. Jay Jagannath.